ଶ୍ରୀ ଜଗନ୍ନାଥ। ଆଜି ପରମ ସୌଭାଗ୍ୟ, ମହାପ୍ରଭୁ ଯେ କେବଳ ଶ୍ରୀକ୍ଷେତ୍ରର ଅଧୀଶ୍ୱର ନୁହନ୍ତି, କେବଳ ପୁରୁଷୋତ୍ତମ କ୍ଷେତ୍ରର ଠାକୁର ନୁହନ୍ତି, ବରଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ରାଶି ରାଶି ମନ୍ଦିର, ଦିବ୍ୟ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ବିଦ୍ୟମାନ। ଆଉ ସବୁଠାରୁ ଆନନ୍ଦର ବିଷୟ, ଅଷ୍ଟାଦଶ ଶତାବ୍ଦୀର ଦିବ୍ୟ ଭବ୍ୟ ସୁନ୍ଦର କାରୁକାର୍ଯ୍ୟଶାଳୀ ମନ୍ଦିର, ଯାହା ଆଠଗଡ଼ ପାଟଣାରେ ଅବସ୍ଥିତ। ଆଠଗଡ଼ର ମହାମହିମ ରାଜା ରଘୁନାଥ ଜଗଦ୍ଦେବ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଅନନ୍ତ ଜଗଦ୍ଦେବ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ବ୍ୟାପକ ଏ ରାଜବଂଶାବଳୀର ପରିଚୟ ଭିତରେ ଆମେ ଦେଖେ ଆଠଗଡ଼ ପାଟଣାର ଭବ୍ୟ ଜଗନ୍ନାଥ ମନ୍ଦିର, ଯାହାର ମହାପ୍ରଭୁଙ୍କର ଆସ୍ଥାନ ଯେଉଁ ସ୍ଥାନରେ, ସେ ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ପୁରୀ ମନ୍ଦିରର ଅବିକଳ ନକଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳଚକ୍ରରେ ତିନି ରାଜାଙ୍କର ପ୍ରଶସ୍ତି ସୂଚକ ତିନୋଟି ଶ୍ଲୋକ ଉଲ୍ଲେଖ ରହିଥିଲା ବେଳେ ଏଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ତିଥିରେ ଏ ଅକିଞ୍ଚନର ହୃଦୟରୁ ସ୍ଫୁରିତ ହେଇଥିବା ଶ୍ଲୋକ ସ୍ତୁତିକୁ ଆପଣଙ୍କ ମାନଙ୍କ ଶ୍ରବଣାର୍ଥେ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଅର୍ପଣ କରୁଛି। ସନ୍ଦୀପ୍ୟନ୍ ମଣିମଣ୍ଡିତାସନଗତ, ସନ୍ଦୀପ୍ୟନ୍ ମଣିମଣ୍ଡିତାସନଗତୋ ମେଘାବଳୀ ଶ୍ୟାମଳ, ସଂସାର ଅଖିଳ ଦୁଃଖ ସିନ୍ଧୁ ତରଣ ପ୍ରତ୍ୟଗ୍ରପୋତ ସ୍ୱୟଂ। ସଂସାରାଖିଳ ଦୁଃଖ ସିନ୍ଧୁ ତରଣ ପ୍ରତ୍ୟଗ୍ରପୋତ ସ୍ୱୟଂ। ଶ୍ରୀନୀଲୋଜ୍ଜ୍ୱଳ ଚକ୍ରଶୋଭନତରେ କାରୁତ୍ୱବନ୍ ମନ୍ଦିରେ, ଶ୍ରୀନୀଳୋଜ୍ଜ୍ୱଳ ଚକ୍ରଶୋଭନତରେ କାରୁତ୍ୱବନ୍ ମନ୍ଦିରେ, ସଞ୍ଜୀୟାଦ ବସୁଦୁର୍ଗପତ୍ତନ ସମାସୀନୋ ଜଗନ୍ନାୟକ। ସଞ୍ଜୀୟାଦ ବସୁଦୁର୍ଗପତ୍ତନ ସମାସୀନୋ ଜଗନ୍ନାୟକ। ବସୁଦୁର୍ଗ ପତ୍ତନରେ ଆସୀନ ହେଇଥିବା ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ସର୍ବଦା ଜୟ ହେଉ। ଏହି ଶୁଭକାମନା ସହିତ ସମସ୍ତଙ୍କୁ ଜୟ ଜଗନ୍ନାଥ ସମ୍ଭାଷଣ ସହିତ ବିରାମ ନେଉଛି। ଜୟ ଶ୍ରୀ ଜଗନ୍ନାଥ।